ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ଦିନଟି ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଜି ହେଉଛି ମ୍ୟାରେଜ୍ ଡେ, ମାନେ ଆମ ଝିଅର ଆଜି ମ୍ୟାରେଜ୍। ତ ସମସ୍ତେ ପଳେଇଲେଣି, ସେଠି ଦିଅ ମଙ୍ଗୁଳା ହେବ ଆଉ ଝିଅ କ'ଣ ବାଡ଼ୁଅ ପାଣିରେ ଗାଧେଇବ, ଏମିତି ସବୁ କିଛି। ତ ସବୁ ରସମ ଅଲରେଡ଼ି ଷ୍ଟାର୍ଟ ହେଇଯିବଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଯାଇନି ଘରକୁ, କାହିଁକିନା ବୋଉଙ୍କୁ ଆଣିବା ପାଇଁ ବାବୁ ଯାଇଛନ୍ତି। ତ ଆଣିକି ଆସିଲେ ମୁଁ ତାପରେ ଆମେ ସାଙ୍ଗ ହେଇକି ବାହାରିବୁ। ତ ଠିକ୍ ଅଛି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଠିକ୍ ଅଛି, ମୁଁ ତ ରେଡ଼ି ହେଇସାରିଲିଣି। ଏବେ ଆମେ ଯିବା ଦାଦାଙ୍କ ଘରକୁ। ତ ଚାଲନ୍ତୁ ଯିବା, ସେଠି କ'ଣ ସବୁ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ଆଜି ହେଲା ଆମ ଝିଅର ବାହାଘର। ଆଉ ଦିଦି କାଲି ରାତିରେ ଆସିକି ପହଞ୍ଚିଥିଲା, ଦେଖିପାରୁଥିବେ। ଆଉ ଗାଧେଇ ଗୁଧେଇ ପୁରା ରେଡ଼ି ହେଇକି ବାହାରି ଗଲାଣି, ଦାଦା ଘରକୁ ଯିବ।
ବି ଆମ ସାଙ୍ଗରେ ଆସିଥିଲା, ପୁଣି ବାବାଙ୍କୁ ଦେଖିଲା ଯେମିତି ସେଇଠୁ ପୁଣି ପଳେଇଲା। ତ ଆମେ ଏବେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ। ସାଙ୍ଗମାନେ, ମୁଁ ଆସିକି ଜଷ୍ଟ ବୁଲିକି ଆସିଲି, ଦିଦିକି ଦେଖିଲା ଆଜି ମେହେନ୍ଦି କରୁଛନ୍ତି, ଗୋଟେ ଖୁସି। ଆଉ ସେପଟେ ବାପା ବୋଉ ହେରିକା ଆଇଲେଣି, ମୁଁ ଦେଖୁଛି ବ୍ୟାକ୍ କରିକି। ଆସିଗଲେ ବାପା ବୋଉ ଆଉ ବୋଉ, ଦୁଇ ବୋଉକୁ ଗୋଟେ ବାପା। ଆଉ ହଉଛି ଏକାଥରେ ଘୋଘ ହେଇକି ଏଣ୍ଟ୍ରି ମାର ଚାଲ। ଆମ ବୋଉ ଆସି ସାରିଲେଣି, ଆସିକି ବୁଲିକି ଯାଇଥିଲେ, ପୁଣି ଥରେ ଆସିଲେ। ଏବେ ଚାଲନ୍ତୁ ଯିବା, ଖିଆଖୁଇ ହବ। ଆଉ ଏବେ ଆମର ଘଡ଼େଇ ବାବୁ ଆସିଲେ। ନନା ନମସ୍କାର। ଚାଲ ଚାଲ ଚାଲ, ଏପଟେ ଖିଆ ପିଆ ଷ୍ଟାର୍ଟ ହେଇଗଲାଣି। ସେ ସେଇଠିକି ଯିବ ଖାଇବା ପାଇଁ। ଏପଟେ ଆଜିର ରୋଷେଇ, ଇଏ ହେଲା ଭାତ, ତା ସାଙ୍ଗରେ ଡାଲି, ଇଏ ହେଲା ମୁଢ଼ି ଘାଣ୍ଟ, ଇଏ ହେଲା ମାଛ ତରକାରୀ, ମାଛ ତରକାରୀ ନୁହଁ, ମାଛ ମସଲା। ଏଠି ଭାଇ ଖାଉଛି, ଆଉ ଏଠି ବଡ଼ ଜିଜୁ। ସମସ୍ତଙ୍କୁ ଟିକେ ଟିକେ ଦେଖେଇଦେବା। ଆଉ ଏ ମସ୍ତ ଦେଖାଗଲା ଏବେ। ଆଉ ସେଠି ତ ବାବୁ ବସିଛନ୍ତି, ବୋଉଙ୍କ ପାଖକୁ ନେଇଯିବି କ୍ୟାମେରା। ଏଠି ବୋଉ ଏକଲା ଖାଉଛନ୍ତି, କାହିଁକିନା ମୋ ବୋଉ ଖାଇବନି ଆଜି ଆଇଁଷ। ଖାଅ ଖାଅ, ଆଉ କ'ଣ ଦରକାର ହେଲେ ମୋତେ କହିବ, ମୁଁ ଆଣିଦେବି। ବାପା ବସିକି ଖାଇଲେଣି। ଏଠି ଦିଦି ବି ଆସିଗଲା। ଖାଇ ଚାଲ, ଏବେ ଆମେ ଖାଇବା। ଆଉ ଯିବା, ଯାଇକି ଘରେ ଟିକେ ରେଷ୍ଟ ନେଇକି ପୁଣି ରେଡ଼ି ହେଇକି ଯିବା ଫେରେ ସନ୍ଧ୍ୟାବେଳକୁ କଲ୍ୟାଣୀ ମଣ୍ଡପ। ଟାଇମ୍ ପାଖାପାଖି ହେଇଯିବଣି, 4ଟା ପାଖାପାଖି। ଆମେ 5ଟା। ତ ସାଙ୍ଗମାନେ, ଆମେ ଆସିକି କଲ୍ୟାଣୀ ମଣ୍ଡପରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ, ମୁଁ ବ୍ୟାକ୍ କରିକି ଆପଣମାନଙ୍କୁ ସବୁ ଦେଖାଉଛି। ବାବା, ଏଇଟା ଗୋଟେ ପେଣ୍ଡାଲଟା। ତ ଏଇଟା ଆମର ମାନେ ହୋଟେଲ ଭିତରକୁ ଯିବା ପାଇଁ ଫାଷ୍ଟ ଏଣ୍ଟ୍ରିଟା, ଫାଷ୍ଟ ଏଣ୍ଟ୍ରି ନୁହଁ, ଏଇଟା ସେକେଣ୍ଡ ଏଣ୍ଟ୍ରି।
ତ ଷ୍ଟାର୍ଟିଂ ଆସିବେ, ଏଇପଟେ ଆମର ଷ୍ଟାର୍ଟର ଦିଆହେଉଛି, ଆଉ ଏପଟେ ଆମର
ଖାଇବାକୁ ମିଲ୍ ଅଛି, ଆଉ ବାକି ଝିଅ ଅଛି ସବୁ ସେପଟେ ରୁମ୍ ଫୁମ୍ ସବୁ। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଏଠି ପାନ ଭଣ୍ଡାର। ଏଠି ଗୁପଚୁପ, ଏଠି ଗୁପଚୁପ ଖାଇବେ ବାବୁ ଆଉ ଆଣ୍ଟି। ଚାଲିଲାଣି ଏଣେ ଖାଇବା। ମୁଁ ଅଣ୍ଡା ଚାଟ୍। ଏବେ ଷ୍ଟାର୍ଟର ଆଇଟମ୍ ଖିଆ ଚାଲିଛି, ଆମେ ଖାଉଛୁ ଶାଶୁ ବୋହୂ। ଓକେ, ଗୋଟେ ନୂଆ ବୋହୂ ଶାଢ଼ୀ ପିନ୍ଧିକି ଆସିଲେ, ଶାଶୁ ମା ସେବାରେ ଲାଗି ଯାଇଛନ୍ତି, କାହିଁକିନା ତାକୁ ଟିକେ କମି କମି ଲାଗିଲା। ଦେଖନ୍ତୁ, ଏମିତି ଶାଶୁ ମା ସମସ୍ତଙ୍କୁ ମିଳନ୍ତୁ। ବାବା, କେତେ ଲୋକ ଲୋ, ଖାଲି ଘୋ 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 ଘୋ। ହଁ, ଚାଟ୍ ଆଇଟମ୍ ଆଜ୍ଞା।
ଉଠଉଛନ୍ତି ଫଟୋ। ଆମର ଏଇଟା ସରିଗଲା। ବାବା ଇସ୍। ଭାଇ, ସତ ମୁଁ ଜଳୁଛି ତ? ସତରେ ଜଳୁଛି?
ସେଇଥିଲାଗି ଗୀତଟା ଦିଦି ତ
ଆଜ୍ଞା।
ସେଇ ତ ଇଏ।
ତ ସେପଟେ ଦେଖିପାରୁଥିବେ, ଝିଅ ପାଖରେ ଏତେ ଭିଡ଼ ଯେ ଆମ ଭାଉଜ ରାଣୀ। ଆମେ ଏବେ ଚାଲନ୍ତୁ ଯିବା ଖାଇବା। ତାପରେ ଯାହା ଜାମେ ତ ମାନେ ଏତେ ଥିଲା, ଏବେ ପୁରା ଫାଙ୍କା ହେଇଗଲାଣି। ଏବେ ଆମେ ଖାଇବାକୁ ଚାଲିଲୁ। ମିକ୍ସ ରାଇସ୍ ନା ଡାଲ ଫ୍ରାଏ, ଭେଜ୍ ମିକ୍ସ। ଇଏ ହେଲା ଆମର ପନିର, ଇଏ ହେଲା ମସରୁମ୍ ଚିଲି, ଦହି, ଆମର ଦହିବରା, ଇଏ ହେଲା ଆମର ପାଇନାପଲ୍ ଜେଲି, ଇଏ ହେଲା ଆମର ଗୁଲାବ ଜାମୁନ, ଜିଲାପି, ଇଏ ହେଲା ଆମର ସାଗର, ଇଏ ହେଲା କ୍ଷୀରି। ତ ସେ ସାଗରକୁ ଆଣିକି କ୍ଷୀରରେ ପକେଇ ଖାଇବ। ଇଏ ହେଲା ଆମର ତନ୍ଦୁରୀ, ଚିଲି ଚିକେନ, ଚିଙ୍ଗୁଡ଼ି ଫ୍ରାଏ, ମାଛ ଫ୍ରାଏ, ମଟନ୍ କରି। ଏଇଟା ଆମର କ୍ୟାମେରା ଧରିଥିଲା ଆଉ ମୁଁ ସବୁ ଆଣିକି ଆସିଲି, ଦେଖ। ତ ଇଏ ଆମର ଆସିଯାଇଛି, ମୁଁ ଏବେ ଖାଇବି।
ଅଳ୍ପ ଅଳ୍ପ ସଫିସିଏଣ୍ଟ।
ଛୋଟ ଭାଇଙ୍କୁ ଦେଖନ୍ତୁ, ଅଳ୍ପ ଅଳ୍ପ ସଫିସିଏଣ୍ଟ ଖାଉଛି। ଆଉ ଯାହା ଖାଇବ ଯାଇ ନେଇ ଆସିବ। ବୋଉ ଆମର ଏଇଠି ଖାଉଛନ୍ତି, ତ ଏବେ ଆମେ ଖାଇବା। ଆଉ ଏପଟେ ଆମର ବାବୁ ଖାଉଛନ୍ତି। ଖାଇବା ଭଲ ଲାଗୁଛି ନା?
ଏ ଦେଖ, ଜଣେ ଖାଉଛି, ଜଣେ ପୋଛି ଦଉଛି। ହଁ, କୋଉଠି ଏତେ ଖାଇ ଖାଇ ଏତେ ଖାଇଲାଣି, ହାତ ଗୋଡ଼ ପିଠି ମୁଣ୍ଡ ସବୁଆଡ଼େ ଲାଗିଲାଣି। ହଁ ନା ଢ, ଖାଲି ଗୋଟିଏ ଜିନିଷ ଛାଡ଼ିନି।
ତ ଏବେ ଆମର ବର ଆସିଗଲାଣି, ସେଥିଲାଗି ଆମେ ଯାଉଛୁ ଗାଁକୁ, ପୁଣି ରିଟର୍ନ କରୁଛୁ, କାହିଁକିନା ପ୍ରସେସନ୍ ଦେଖିବୁ। ଆଉ ଆପଣମାନେ ବି ଚାଲନ୍ତୁ, ଦେଖିବେ ଆଉ ଡ୍ୟାନ୍ସ କରିବା। ଆଉ ତ ସାଙ୍ଗମାନେ, ଏବେ ଆମର ବର ଆସି ଯାଇଛନ୍ତି, ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ପ୍ରସେସନ୍ ହେଉଛି। ଆଉ ତ ଏଇଠି ଆମ ଜୋଇଁ ପୁଅ ଏଇଠି ବସିଛନ୍ତି।
ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।